ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
34 ବର୍ଷ ଧରି ଆତଙ୍କ ଖେଳାଇଥିଲା ହିଡ଼ମା। ମାଓ କ୍ୟାରିୟରରେ କରିଛି 367 ହତ୍ୟା। ହିଡ଼ମାର ପ୍ରାୟ 34 ବର୍ଷର ମାଓ କ୍ୟାରିୟରରେ ଆଉ ଏହାରି ଭିତରେ କରିଥିଲା 367ଟି ହତ୍ୟା। 260 ଯବାନ ଓ 107 ସାଧାରଣ ନାଗରିକ ବା ସଲୁଆ ଜୁଡୁମ ସହ ଜଡ଼ିତ ଜନସାଧାରଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ହିଡ଼ମା। ତେବେ ସେଇ ଦୁର୍ଦ୍ଦାନ୍ତ ମାଓ ନେତା ହିଡ଼ମାଙ୍କୁ ଜୀବିତ କିମ୍ବା ମୃତ ଧରିବା ଲାଗି ଫତୁଆ ଜାରି ହୋଇଥିଲା। ନଭେମ୍ବର 30 ପୂର୍ବରୁ ହିଡ଼ମାଙ୍କୁ ଗିରଫ କିମ୍ବା ଏନକାଉଣ୍ଟର ବା ଆତ୍ମସମର୍ପଣ ଲାଗି ଡେଡଲାଇନ୍ ଜାରି କରିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଡେଡଲାଇନର 12 ଦିନ ପୂର୍ବରୁ ଲକ୍ଷ୍ୟ ହାସଲ କରି ନେଇଛନ୍ତି ଯବାନ। କୁଖ୍ୟାତ ମାଓ ନେତା ହିଡ଼ମାଙ୍କୁ ଜୀବିତ, ମୃତ କିମ୍ବା ଆତ୍ମସମର୍ପଣ କରାଇବା ଲାଗି ଟାର୍ଗେଟ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ହିଡ଼ମାଙ୍କ ଏନକାଉଣ୍ଟର ପରେ ଅଧିକାରୀଙ୍କୁ ଫୋନ କରି ବଧେଇ ଜଣାଇଛନ୍ତି ଅମିତ ଶାହ। ପରବର୍ତ୍ତୀ ଖବର, ଜେଡିୟୁ ବିଧାୟକ ଦଳର ନେତା ହେଲେ ନୀତିଶ କୁମାର, ଏହି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନ ପରେ ଜେଡିୟୁ ନୀତିଶ କୁମାରଙ୍କୁ ପୁନଃ ନେତା ଭାବରେ ନିର୍ବାଚିତ କରିଛନ୍ତି। ଏହାର ଅର୍ଥ ନୀତିଶ କୁମାର ପରବର୍ତ୍ତୀ ସରକାରର ମୁଖ୍ୟମନ୍ତ୍ରୀ ହେବେ। ଏନଡିଏ ବିଧାୟକ ଦଳ ବୈଠକରେ ଯୋଗଦେବା ପୂର୍ବରୁ ନୀତିଶ କୁମାର ରାଜଭବନରେ ଇସ୍ତଫା ଦେବେ। ସେପଟେ ବିଜେପି ନେତା ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ନୀତିଶ କୁମାର ବିହାରର ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ଏହାପରେ ସେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବେ ଏବଂ ସରକାର ଗଠନ ପାଇଁ ସମସ୍ତ ଏନଡିଏ ସହଯୋଗୀଙ୍କ ସମର୍ଥନ ପତ୍ର ପ୍ରଦାନ କରିବେ। ସେପଟେ ଆଜି ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଏକ ଶପଥ ଗ୍ରହଣ ଉତ୍ସବରେ ନୀତିଶ କୁମାରଙ୍କ ସହିତ ଅନେକ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅନ୍ୟାନ୍ୟ ବିଜେପି ନେତା ଏବଂ ଏନଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜେଲରେ ଥିବା ଏହି ମହିଳା ପୁରା ଓଲଟାଇ ଦେବେ ବାଂଲାଦେଶର ଖେଳ, ହୋଇପାରନ୍ତି ଆୱାମୀ ଲିଗର ସଭାପତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ହସିନା କିନ୍ତୁ ଏହାକୁ ରାଜନୈତିକ ଯୋଜନା ବୋଲି ଦାବି କରୁଛନ୍ତି। ହସିନା ନିଜେ ଦିଲ୍ଲୀରୁ ଏ ନିଷ୍ପତ୍ତି ପାଇଁ ସକ୍ରିୟ ଭାବରେ କାମ କରୁଛନ୍ତି। ହସିନା ନିଜ ବିରୋଧରେ ଆସିଥିବା ରାୟ ପାଇଁ ରାସ୍ତାରେ ନିଜର ସମର୍ଥକଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏକ ବଡ଼ ଯୋଜନା କରୁଛନ୍ତି ହସିନା। ବାଂଲାଦେଶୀ ଖବରକାଗଜ ଅନୁଯାୟୀ, ଶେଖ ହସିନାଙ୍କ ଆୱାମୀ ଲିଗ ଖୁବ୍ ଶୀଘ୍ର ଜଣେ ନୂତନ କାର୍ଯ୍ୟକାରୀ ରାଷ୍ଟ୍ରପତିଙ୍କୁ ନିଯୁକ୍ତି କରିବ। କାର୍ଯ୍ୟକାରୀ ରାଷ୍ଟ୍ରପତିଙ୍କ ପ୍ରାଥମିକ କାର୍ଯ୍ୟ ହେବ ଢାକାରେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ପାଇଁ ଭୂମି ପ୍ରସ୍ତୁତ କରିବା। କାର୍ଯ୍ୟକାରୀ ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ସାଲିନା ହାୟତ ଆଇଭି ଏକ ପ୍ରମୁଖ ନାମ। ସାଲିନା ହାୟତ କିଏ? ଆୱାମୀ ଲିଗ ନେତା ସାଲିନାଙ୍କୁ ଶେଖ ହସିନାଙ୍କ ନିକଟତର ବୋଲି ବିବେଚନା କରାଯାଏ। ସାଲିନା ନାରାୟଣଗଞ୍ଜର ପୂର୍ବତନ ମେୟର ଏବଂ ଏହି ବିଦ୍ରୋହ ସମୟରେ ଲୋକଙ୍କ ଉପରେ ଅତ୍ୟାଚାର ଅଭିଯୋଗରେ ବର୍ତ୍ତମାନ ଜେଲରେ ଅଛନ୍ତି। ସାଲିନାଙ୍କୁ ଢାକା ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସେ ଏପର୍ଯ୍ୟନ୍ତ ଜେଲରୁ ମୁକ୍ତ ହୋଇନାହାନ୍ତି। କୁହାଯାଉଛି ଯେ ସାଲିନାଙ୍କୁ ଆୱାମୀ ଲିଗର ନେତୃତ୍ୱ ଦେଇ ହସିନା ସହାନୁଭୂତି ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ସରକାରଙ୍କ ଜରୁରୀ ସୂଚନା। ଚାକିରି ଛାଡ଼ିବା ପରେ ଗ୍ରାଚୁଇଟି କେବେ ପାଇବେ? କାହାକୁ ମିଳିବନି ଫାଇଦା? ଯଦି ଆପଣ ଏନପିଏସ୍ ଅଧୀନରେ ଚାକିରି କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣ କେବେ ଭାବିଛନ୍ତି ଯେ ଚାକିରି ଛାଡ଼ିବା ପରେ ଗ୍ରାଚୁଇଟି ପାଇବେ କି ନାହିଁ? କିଛି ସମୟ ଧରି ଏହି ପ୍ରସଙ୍ଗ ଅନେକ ପ୍ରଶ୍ନ ଉଠାଯାଉଛି। ଗ୍ରାଚୁଇଟି କେବେ ମିଳେ? କେଉଁ ପରିସ୍ଥିତିରେ ଏହା ମିଳେ? ସରକାର ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ସମ୍ପର୍କରେ ଏହା କହିଛନ୍ତି। କେନ୍ଦ୍ର ସରକାର ସମ୍ପ୍ରତି ଏକ ଅଫିସ ମେମୋରେଣ୍ଡମ୍ ବା ସ୍ମାରକ ପତ୍ର ଜାରି କରି ସଫା ସଫା କହିଛନ୍ତି ଯେ ଏନପିଏସ୍ କର୍ମଚାରୀମାନେ କେଉଁ ସର୍ତ୍ତାବଳୀରେ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପାଇବେ ଏବଂ କେବେ ସେମାନେ ଏହା ପାଇଁ ଯୋଗ୍ୟ ହେବେ ନାହିଁ, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏନପିଏସ୍ କର୍ମଚାରୀମାନେ କେବେ ଗ୍ରାଚୁଇଟି ପାଇବେ? ସରକାରଙ୍କ ଅନୁଯାୟୀ, ଅତି କମରେ 5 ବର୍ଷ ସେବା ସମାପ୍ତ କରିବା ପରେ ଜଣେ ଏନପିଏସ୍ ସବସ୍କ୍ରାଇବର କେବଳ ସେତେବେଳେ ଗ୍ରାଚୁଇଟି ପାଇବେ, ଯଦି ସେ ନିମ୍ନଲିଖିତ ପରିସ୍ଥିତିରେ ଅବସର ନିଅନ୍ତି। ଏକରେ ସୁପର ଅବସର ବୟସରେ ଅବସର, ଦୁଇରେ ଅସୁସ୍ଥତା କିମ୍ବା ଅକ୍ଷମତା ଯୋଗୁଁ ଅବସର, ତିନିରେ ସରକାରଙ୍କ ଦ୍ୱାରା ସମୟ ପୂର୍ବରୁ ଅବସର ହେବା, ଚାରିରେ ସ୍ପେଶାଲ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍ ଅଧୀନରେ ଚାକିରି ଛାଡ଼ିବା। ଯଦି ଜଣେ କର୍ମଚାରୀ ଏକ ସରକାରୀ କମ୍ପାନୀ କିମ୍ବା ସମ୍ପୂର୍ଣ୍ଣ ଭାବରେ ସରକାର ନିୟନ୍ତ୍ରିତ ସଂସ୍ଥା ଅନୁସାରେ ଅବଜର୍ଭ କରାଯାଏ, ତେବେ ସେମାନଙ୍କୁ ଅବସରପ୍ରାପ୍ତ ବୋଲି ବିବେଚନା କରାଯିବ ଏବଂ ସେମାନେ ଗ୍ରାଚୁଇଟି ପାଇବେ। ଏହି କ୍ଷେତ୍ରରେ କର୍ମଚାରୀଙ୍କୁ ତାଙ୍କର ସେବା ଏବଂ ଶେଷ ଦରମା ଆଧାରରେ ଗ୍ରାଚୁଇଟି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର 34,12,000 ଚାଷୀ ପାଇଲେ ପିଏମ୍ କିଷାନ ଟଙ୍କା। କୃଷି ବିଭାଗ ପଦ ସମ୍ଭାଳିଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ବୁଧବାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ 682.52 କୋଟି ଟଙ୍କା ପ୍ରଦାନ ନେଇ ଘୋଷଣା କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର 34,12,000 ଚାଷୀ ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଏମ୍ବାଟୁରରେ ଆରମ୍ଭ କରିଥିବା ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପ୍ରଦାନ ପାଇଁ ରାଜ୍ୟସ୍ତରୀୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାଦ୍ୱାରା ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 18,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର, ସାରା ରାଜ୍ୟରେ ମିଲରଙ୍କ ମନମାନି, ଚାଷୀ ହସ୍ତଶନ୍ତ ହୋଇ କରୁଛନ୍ତି ଆନ୍ଦୋଳନ। କେଉଁଠି ପଞ୍ଜୀକରଣ ସମସ୍ୟା ତ ଆଉ କେଉଁଠି କଟନୀ ଛଟନୀ। ଏପରି ସ୍ଥିତିରେ ଦୁର୍ଦିନରେ ପଡ଼ି ରାଜରାସ୍ତାକୁ ଓହ୍ଲାଉଛି ଚାଷୀ। ମିଲରଙ୍କ ମନମାନି ଯୋଗୁଁ ସବୁ ସମୟରେ ଚାଷୀ ନିଜ ପ୍ରାପ୍ୟ ପାଇବାକୁ ବଞ୍ଚିତ ହେଉଥିବା ଅଭିଯୋଗ ବଢ଼ିବାରେ ଲାଗୁଛି। ହେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ମିଲର ପ୍ରେମ ଛାଡ଼ିବାର ନାଁ ନେଉନି। ଅମଳ ସରିଥିବାରୁ ଆସନ୍ତା 25 ତାରିଖକୁ ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲିବାକୁ ଯାଉଛନ୍ତି ସରକାର। ହେଲେ ମଣ୍ଡି ଖୋଲିବା ପୂର୍ବରୁ ହିଁ ମିଲରମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସମବାୟ ମନ୍ତ୍ରୀ। ମିଲର କେଉଁଠି ବି ହଇରାଣ କରୁନାହାନ୍ତି ବୋଲି ବୟାନ ଦେଇ ମନ୍ତ୍ରୀ ସାଜିଛନ୍ତି ମିଲରଙ୍କ ଓକିଲ। ପରବର୍ତ୍ତୀ ଖବର, ପୁଣି ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଫସଲ ଅମଳ ସିଜିନ୍ ଥିବାରୁ ଚିନ୍ତାରେ ଚାଷୀ। ପୁଣି ବର୍ଷା ଭୟ, ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ବେଳେ ପାଖେଇ ଆସିଲା ବେଳକୁ ଡରାଇଲାଣି ଲଘୁଚାପ ବର୍ଷା ଭୟ। ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ 24 ତାରିଖ ବେଳକୁ ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଭଡ଼ାଟିଆ ଘର ମାଲିକ ଧ୍ୟାନ ଦିଅନ୍ତୁ, ବଦଳିଲା ରେଣ୍ଟ ଏଗ୍ରିମେଣ୍ଟ ନିୟମ। ଏହି ଭୁଲ କଲେ ଦେବେ 5000 ଜରିମାନା। ଜୀବିକା ସନ୍ଧାନରେ ଘର ଛାଡ଼ି ଅନ୍ୟ ସହରରେ ଭଡ଼ା ରହୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଶିକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପାଇଁ, ଜନସଂଖ୍ୟାର ଏକ ବଡ଼ ଅଂଶ ଭଡ଼ା ଘର ଉପରେ ନିର୍ଭର କରନ୍ତି। ଏହି ବର୍ଦ୍ଧିତ ସଂଖ୍ୟା ସହିତ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ମଧ୍ୟ ସାଧାରଣ ହୋଇଗଲାଣି। କେତେବେଳେ ସେମାନଙ୍କର ଜମା ଫେରସ୍ତ ନ ପାଇବାର ଅଭିଯୋଗ, କେତେବେଳେ ବିନା ନୋଟିସରେ ଖାଲି କରିବାକୁ ନିର୍ଦ୍ଦେଶ। ଏହି କାହାଣୀ ଗୁଡ଼ିକ ପ୍ରତ୍ୟେକ ସହରରେ ଏକ ସାଧାରଣ କାହାଣୀ ପାଲଟିଛି। କିନ୍ତୁ ବର୍ତ୍ତମାନ ଏହି ମନମୁଖୀ ପ୍ରଥାଗୁଡ଼ିକୁ ରୋକିବାକୁ ନୂଆ ନିୟମ କଲେ ସରକାର। ସରକାର ନ୍ୟୁ ରେଣ୍ଟ ଏଗ୍ରିମେଣ୍ଟ 2025 ଅଧୀନରେ ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି, ଯାହା ମଡେଲ ଟେନାନ୍ସି ଆକ୍ଟ ଏବଂ ସାମ୍ପ୍ରତିକ ବଜେଟ ବ୍ୟବସ୍ଥା ଉପରେ ଆଧାରିତ। ରେଣ୍ଟ ଏଗ୍ରିମେଣ୍ଟ ରେଜିଷ୍ଟ୍ରେସନରେ ବିଳମ୍ବିତ ପାଇଁ ଦଣ୍ଡ। ଅନେକ ଲୋକ ତ ରେଣ୍ଟ ଏଗ୍ରିମେଣ୍ଟ ବନେଇ ଦେଉଥିଲେ, କିନ୍ତୁ ଏହାକୁ ପଞ୍ଜୀକରଣ କରିବାରେ ଅବହେଳା କରୁଥିଲେ। ନୂତନ ନିୟମ ଏହି ଶିଥିଳତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛି। ବର୍ତ୍ତମାନ ସ୍ୱାକ୍ଷର କରିବାର 2 ମାସ ମଧ୍ୟରେ ଏଗ୍ରିମେଣ୍ଟ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଭଡ଼ାଟିଆଙ୍କର ଏକ କାନୁନି ରେକର୍ଡ ରହିବା ନିଶ୍ଚିତ କରିବା। ଆପଣ ଆପଣଙ୍କ ରାଜ୍ୟର ଅନଲାଇନ ପ୍ରପର୍ଟି ୱେବସାଇଟ୍ କିମ୍ବା ନିକଟତମ ରେଜିଷ୍ଟର ଅଫିସକୁ ଯାଇ ଏହି ପଞ୍ଜୀକରଣ ସହଜରେ କରିପାରିବେ। ତଥାପି ମନେ ରଖନ୍ତୁ ଯେ ଯଦି ଏଗ୍ରିମେଣ୍ଟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଜୀକୃତ ନ ହୁଏ, ତେବେ 5000 ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇପାରିବ। ଏହି ନିୟମ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କ ପାଇଁ ଲାଗୁ ହେବ, ଯାହା ଭବିଷ୍ୟତରେ କୌଣସି ଆଇନଗତ ଜଟିଳତାକୁ ରୋକିପାରିବ। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଗତକାଲି ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଗତକାଲି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଡ୍ରଗ୍ସ ମାଫିଆ ଓ ଜମି ମାଫିଆଙ୍କୁ ସାବାଡ଼ କର। ଯେଉଁ ଅଞ୍ଚଳର ଲୋକ ଥାନାକୁ ଆସିଲେ ବି ଏତଲା ରଖ। ପୁଲିସକୁ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରରେ ପୁଲିସର ଭୂମିକା ନେଇ ପରାମର୍ଶ ଦେଲେ। ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁଶାସନ ନେଇ ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।